ହାଇ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଲୋକମାନେ କହୁଛନ୍ତି ଇଏ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛି, ତାକୁ ଖ୍ରୀଷ୍ଟିଆନ ଲୋକମାନେ ଆସିକି କାଳେ ପଇସା ଲୋଭ ଦେଖାଉଛନ୍ତି, ଟଙ୍କା ପଇସା ଦେଇ ତାକୁ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଉଛନ୍ତି ଜୋର ଜବରଦସ୍ତ। ଆଚ୍ଛା, ଗୋଟେ ଏଇଠି ମୁଁ ଗୋଟେ କଥା କହୁଛି, କାହିଁ ମତେ ତ ଜୋର ଜବରଦସ୍ତ କରି ଟଙ୍କା ପଇସା ଦେଇ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଉନାହିଁ?
ମତେ ତ କେହି ମୁସଲିମ କରିପାରୁନାହାନ୍ତି। କଣ ପାଇଁ?
अबे साले।
କାଇଁ ମତେ ତ କେହି ଖ୍ରୀଷ୍ଟିଆନ କରିପାରୁନାହାନ୍ତି।
ହଁ ଭାଇ, କାହିଁ ଆମ ଦୁଇ ଜଣଙ୍କୁ ତ କେହି ପଇସା ଦେଇ ଧନ ମାନେ ଲାଳସା ଦେଖେଇ କାହିଁ ତ ଖ୍ରୀଷ୍ଟିଆନ କରିପାରୁନାହାନ୍ତି। ବେ ତାଙ୍କର ଯିବାର ଇଚ୍ଛା ଅଛି, ସେମାନେ ଗଲେ। ଆପଣମାନେ ଯେତେ କହିଲେ କ'ଣ ଆଁ? ସେ ଖ୍ରୀଷ୍ଟିଆନକୁ ପଳେଇଲା ପଇସା ଲୋଭ ଦେଖି, ତାର ଯିବାର ଅଛି, ତାର ଏ ଧର୍ମ ପସନ୍ଦ ହେଲାନି, ସେ ଧର୍ମକୁ ଗଲା। ଫେର ସେ ଧର୍ମ ପସନ୍ଦ ହବନି, ଅନ୍ୟ ଧର୍ମକୁ ଯିବ। ସେ ଧର୍ମ ପସନ୍ଦ ହବନି, ଲାଷ୍ଟରେ ହଗିକି ମରିବ।
ଆଗକୁ ଆଉ ଯାଆନି।
ସେଟା କ'ଣ ଆମ କତର କଥା? ଆମେ ଖାଲି ଯାହା ଦେଖିବା କହିବା। ସିଏ ତାର ଇଚ୍ଛା ଯାହା ସିଏ ସେୟା କରିବ ନା। ଆଉ ଧର୍ମ ପରିବର୍ତ୍ତନ ଯିଏ ତାର ଯାହାର ଇଚ୍ଛା ହଉଛି ସେୟା କର, କିଛି କହିବାର କିଛି ନାହିଁ।
ଏଠି ସବୁ ଠାକୁର ସମାନ।
ଖାଲି ଏତିକ ମନେ ରଖ, ଧର୍ମ ଯୋଉ ପରିବର୍ତ୍ତନ କରୁଛ କିନ୍ତୁ ସେଟା ବହୁତ ବଡ଼ ଭୁଲ କରୁଛ। ତମେ ନିଜ ଧର୍ମକୁ ଯୋଉଠି ମାନେ ମାନି ପାରିଲନି, ଅନ୍ୟ ଧର୍ମକୁ କ'ଣ ତମେ ମାନିବ? ମୁଁ ସେଇଟା ଭାବି ପାରୁନି। ନିଜ ଧର୍ମକୁ ଯିଏ ସମ୍ମାନ ଦେଇପାରିଲାନି, ଅନ୍ୟ ଧର୍ମକୁ କୋଉଠି ସମ୍ମାନ ଦେବ? ଯେମିତି ନିଜ ବାପକୁ ସମ୍ମାନ ଦେଇ ଯିଏ ଶିଖିଲାନି, ଅନ୍ୟ ବାପକୁ କୋଉଠି ସମ୍ମାନ ଦେବ? ସେଇଭଳିଆ ହଉଛି କଥା। ଯେମିତି ଗୋଟେ ଖ୍ରୀଷ୍ଟିଆନ ଧର୍ମର ଲୋକ ହିନ୍ଦୁ ଧର୍ମକୁ ଆସୁ, ତାକୁ ବି ଏ ଧର୍ମ ପସନ୍ଦ ହବନି। ସେମିତି ହିନ୍ଦୁ ଧର୍ମର ଖ୍ରୀଷ୍ଟିଆନ ଧର୍ମକୁ ଯାଉ, ତାକୁ ବି ସେ ଧର୍ମ ପସନ୍ଦ ହବନି। ତେଣୁକରି ସେଇ ଧର୍ମକୁ ନେଇ ଗୋଟେ ଜବରଦସ୍ତ ଫାଣ୍ଟାଷ୍ଟିକ ଗାନା ଗୋଟେ ନେଇକି ଆସେ। ପ୍ଲିଜ ଆପଣମାନେ ସେ ଗାନାଟା ଶୁଣନ୍ତୁ ଆଉ ମନକୁ ଛୁଇଁଲା ଭଳିଆ ଗୀତଟା ଗାଇଦେ।
God have mercy upon us.
କିଏ ନିଏ ଏଠି ଖ୍ରୀଷ୍ଟିଆନ ଧର୍ମ, କିଏ ନିଏ ପୁଣି ହିନ୍ଦୁ ଧର୍ମ, କିଏ ନିଏ ଏଠି ଖ୍ରୀଷ୍ଟିଆନ ଧର୍ମ, କିଏ ନିଏ ପୁଣି ହିନ୍ଦୁ ଧର୍ମ, ଭାଇନା ସବୁ ପ୍ରଭୁ ସମାନ, ହେ ଭାଇନା ସବୁ ପ୍ରଭୁ ସମାନ। ଯୋଉ ଧର୍ମକୁ ଯାଅ, ଯାହା ବି କର, ଭଗବାନ ଗୋଟିଏ। ସେଇ ଯାହାକୁ ବି ଡାକ, ସେଇ ଯୀଶୁକୁ ଡାକ, ପ୍ରଭୁ ରାମକୁ ଡାକ, ଆଲ୍ଲାକୁ ଡାକ, ଭଗବାନ ହଉଛି ଗୋଟିଏ, ତାଙ୍କର ରୂପ ଅଲଗା ଅଲଗା। ସେଇଟା ଟିକିଏ ବୁଝିବାକୁ ଆପଣମାନଙ୍କୁ ଟାଇମ୍ ଲାଗିବ। ସେଇଟା ମଲା ପରେ ଯାଇ ଜାଣିପାରିବେ। ଉପରକୁ ଗଲେ ସେଇଠି ଜାଣିବେ ଯେ ହଁ, ଏ ସବୁ ଭଗବାନ ଗୋଟିଏ। ଆଉ କ'ଣ କହିବା, ଆଜିକାଲି କଳି ଯୁଗରେ ତ ଭାଇ କ'ଣ କହିବୁ ରେ?
ନା, ଆଉ ପ୍ରଭୁ ଫଭୁ ଏଇନା କେହି ମାନୁନାହାନ୍ତି।
ମାନୁନାହିଁ।
ନା।
କିଏ କ'ଣ କହୁଛି, ଭଗବାନଙ୍କୁ ନେଇକି ଥଟ୍ଟା କରୁଛି, କିଏ ଭଗବାନଙ୍କୁ କେତେ କଥା ନେଇକି କହୁଛନ୍ତି।
ବାବା, ସେ କଣ କେତେ କିସ କରି ଯାଉଛନ୍ତି ତା ଗ୍ୟାରେଣ୍ଟି। ଭଗବାନ ବୋଲି ଆଉ ମାନୁନାହାନ୍ତି।
କଳି ଯୁଗ ସରି ଆସିଲା, ତେଣୁକରି ଲୋକମାନେ ଏଇଭଳିଆ ହଉଛନ୍ତି। ତ ଆମର ବି ଭିଡ଼ିଓଟି ଶେଷ ହେଇ ଆସିଲାନି, ଏଥର ରଖିବା, ଆଉ ବେଶୀ କିଛି କହିବାନି। ତେଣୁକରି ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।